ଓଡ଼ିଶାବାସୀଙ୍କୁ କେବେ ମିଳିବ 300 ୟୁନିଟ୍ ମାଗଣା ବିଜୁଳି? କାହିଁକି ସରକାରଙ୍କ ପକ୍ଷରୁ ଶୁଭୁନି ସ୍ୱର ଶବ୍ଦ? ପ୍ରତାରଣାରେ ପରିଣତ ନ ହେଉ ପ୍ରତିଶ୍ରୁତି। ନିର୍ବାଚନ ବେଳେ ବିଜେପି ସରକାର ଦେଇଥିବା ମାଗଣା ବିଜୁଳି ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛି ବିଜେଡି। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି, 2024 ନିର୍ବାଚନରେ ବଡ଼ ପ୍ରସଙ୍ଗ ସାଜିଥିଲା ମାଗଣା ବିଜୁଳି। ସରକାରକୁ ଆସିଲେ 100 ୟୁନିଟ୍ ଯାଏଁ ମାଗଣା ବିଜୁଳି ଦେବ ବୋଲି ବିଜେଡି ଇସ୍ତାହାରରେ ପ୍ରକାଶ କରିଥିଲା। ବିଜେପି କିନ୍ତୁ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ଘୋଷଣା କରିଥିଲା। ହେଲେ ଏହା ଭିତରେ ବିଜେପି ରାଜ୍ୟରେ ସରକାର କରି ଅନେକ କଥା କହୁଛି, ହେଲେ 300 ୟୁନିଟ୍ ମାଗଣା ବିଜୁଳି କଥା କାହିଁକି ଉଠାଉନାହାନ୍ତି? ବିଜେପି ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହାକୁ ପାଳନ କରିବାକୁ ବିରୋଧୀ ଦଳ ଭାବେ ଆମେ ମନେ ପକାଇ ଦେଉଛୁ ବୋଲି ପ୍ରତାପ କହିଛନ୍ତି। ଯାହାର ଜବାବ ରଖିଛନ୍ତି ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ।
ଆଜି ଜୁଲାଇ 1, ମାନ୍ୟବର କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାହେଲା କି ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ। ଆମେ ଆଶା କରୁଛୁ କି ଓଡ଼ିଶା ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ, ପ୍ରତିଶ୍ରୁତି ପ୍ରତାରଣା ନ ହେଉ। ପ୍ରାୟ 5 ତାରିଖ ଠାରୁ ଆଜି ଭିତରେ ଆମେ ଇଏ ସଂକ୍ରାନ୍ତରେ କୌଣସି ଉକ୍ତି ଶୁଣିନାହୁଁ। ତେଣୁକରି ସରକାରଙ୍କୁ ସଚେତନ କରିବା ପାଇଁ ଏବଂ ଚେତାଇବା ପାଇଁ କି ଆପଣଙ୍କ ପ୍ରତିଶ୍ରୁତି ନ ଭୁଲିକି ମନେ ରଖିବା ପାଇଁ ବିଜୁ ଜନତା ଦଳ ତରଫରୁ ଏଇଟା ଆମେ ଆହ୍ୱାନ କରୁଛୁ।
ଯେଉଁ ସରକାରକୁ ସେମାନେ ଆଜି ଗଦିରେ ବସେଇଛନ୍ ଏବଂ ଯେଉଁ ଆଶା ବିଶ୍ୱାସ ରଖିଛନ୍ ଏ ସରକାର ଉପରେ, ଏ ସରକାର ସେ କାର୍ଯ୍ୟ ତାଙ୍କର କରି କରି ତାଙ୍କୁ ସୁନିଶ୍ଚିତ ଆକାରରେ ତାଙ୍କୁ ସୁବିଧା ଦେବ। ତାଙ୍କର ଉତ୍ତର ବିଧାନସଭାରେ ସେ ପାଇବେ।
ରତ୍ନଭଣ୍ଡାର ଚାବି ଲୁଚାଇବା ପ୍ରସଙ୍ଗରେ ପ୍ରତାପ କହିଛନ୍ତି, ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଏକ ମନଗଢ଼ା କାହାଣୀ, ଏଣୁ ଏହାକୁ ନେଇ ତର୍କ ବିତର୍କର କୌଣସି ଆବଶ୍ୟକତା ନାହିଁ। ଓଡ଼ିଶାବାସୀଙ୍କୁ କେବଳ ବିଭ୍ରାନ୍ତ କରିବାକୁ ଏଭଳି କୁହାଯାଇଥିଲା। ରତ୍ନଭଣ୍ଡାର ଚାବି ଲୁଚାଇବା ପାଇଁ କାହାର ସାହସ ହେବ କି ବୋଲି ପ୍ରତାପ ପାଲଟା ପ୍ରଶ୍ନ କରିଛନ୍ତି। ଏହାସହ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ପର୍କରେ ବି ମତ ରଖି କହିଛନ୍ତି, ଏହି ଯୋଜନା ରାଜ୍ୟ ସରକାରଙ୍କ ଅନୁମୋଦିତ, ଏହାକୁ ବନ୍ଦ କରିବାର ଆବଶ୍ୟକତା ନାହିଁ। ସରକାର ଏ ବାବଦରେ ଟିପ୍ପଣୀ ଦେଇନାହାନ୍ତି, ଅର୍ଥାତ୍ ଯୋଜନା ଚାଲୁ ରହିବ, କିନ୍ତୁ ଭବିଷ୍ୟତରେ କ'ଣ ହେବ ତାହା ସରକାରଙ୍କର ନିଷ୍ପତ୍ତି।
ରତ୍ନଭଣ୍ଡାର ଚାବିକୁ ନେଇକି ଯେତିକି ତର୍କ ବିତର୍କ କରାଯାଉଛି ଗଣମାଧ୍ୟମରେ ବା ଆଲୋଚନା କରାଯାଉଛି, ଏହାର କୌଣସି ଆକ୍ଚୁଆଲି ଆବଶ୍ୟକତା ହିଁ ନାହିଁ। ରାଜ୍ୟ ସରକାର କୋର୍ଟକୁ ଯାଇଥିଲେ, କୋର୍ଟଙ୍କ ଅଧୀନସ୍ଥ କମିଟି ହେଲା, କମିଟି ଅଧୀନସ୍ଥ ମେମ୍ବର ବଛା ହେଲେ, ତାକୁ ଅବଧି ମଧ୍ୟ ଦିଆଗଲା ଏବଂ ସମସ୍ତ କଥାଟା ଏଇଠି ହେଇକି ଅଛି, ସାମ୍ନାରେ ହେଇକି ଅଛି। ତ ଲୁଚେଇକି ନେଗଲା କିଏ, ନେଇଗଲା କିଏ, ଖାଇଗଲା କିଏ? କି ରତ୍ନଭଣ୍ଡାର ଚାବି ବୋଧେ କିଏ ଲୁଚେଇକି ନେଇଯାଇଛି। ଏମିତି କାହାରି ସତ୍ସାହସ ନେଇ କିଏ ଲୁଚେଇକି ନେଇଯିବ, କିଏ କୁଆଡ଼େ ନେଇ ପଳେଇଯିବ। ଲୋକଙ୍କୁ ବୁଝେଇବା ପାଇଁ ଆଜି ଯେମିତି କିଏ ଗୋଟେ ଚୋରି କରି ନେଇ ପଳେଇ ଯାଇଛି, ଆଉ ବୋଧେ ଆମେ ଚୋରକୁ ଧରିକି ନେଇକି ଆସିବୁ। ଗୋଟେ ମନଗଢ଼ା କାହାଣୀ ସବୁ।
ରାଜ୍ୟରେ ନୂଆ ସରକାର ଗଠନକୁ 18 ଦିନ ପୂରିଲାଣି। ଏହାରି ଭିତରେ ବିଜେପିକୁ ମାଗଣା ବିଜୁଳି ପ୍ରତିଶ୍ରୁତି ମନେ ପକାଇ ଦେଇଛି ବିଜେଡି, ଯାହାକୁ ନେଇ ସରଗରମ ହୋଇଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।